ସମ୍ବିଧାନର ପୁନଃ ପ୍ରତିଷ୍ଠା ପାଇଁ ସମାଜସେବୀ ଉତ୍କଳ ବିଶ୍ୱାଳଙ୍କ ନିଆରା ପ୍ରୟାସ। ଦୀପାବଳି ଓ କାଳୀପୂଜାରେ ବୟସ୍କ ଗୁରୁଜନମାନଙ୍କୁ ସମ୍ବର୍ଦ୍ଧନା କଲେ। ଲୋକଙ୍କ ସେବା ପାଇଁ କାର୍ଯ୍ୟାଳୟର ଉଦ୍ଘାଟନ କଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳଙ୍କ ନିଆରା ପ୍ରୟାସ। ଦୀପାବଳି ଓ କାଳୀପୂଜାରେ ବନ୍ତ ସଦର ମହକୁମାରେ ବୟସ୍କ ଗୁରୁଜନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଏହି ବ୍ଲକର ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଉତ୍କଳ କେଶରୀ ବିଶ୍ୱାଳ ଏକ ନିଆରା ମଣିଷ। ସାଧାରଣ ଲୋକଙ୍କ ଦୁଃଖରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଯାଆନ୍ତି।
ଏମିତି ଅନେକ ଚିନ୍ତାଧାରା ଅଛି ଆମମାନଙ୍କ ଭିତରେ। ତାକୁ ଏକ ସୁସ୍ଥ ଗଣତନ୍ତ୍ର, ଯେଉଁଟା ଯାହା ମୁଁ ବ୍ୟାନରରେ ଲେଖିଛି ଯେ ପ୍ରକୃତ ଗଣତନ୍ତ୍ର କ'ଣ, ଗଣତନ୍ତ୍ର ବାସ୍ତବ ରୂପରେ କ'ଣ, ଗଣତନ୍ତ୍ର କେମିତି ପୁନଃ ପ୍ରତିଷ୍ଠା ହେବ, ଏହା ଉପରେ ମୁଁ ଲୋକଙ୍କୁ ବୁଝାଉଛି। ଲୋକମାନଙ୍କର ମୌଳିକ ହକ୍କୁ, ଲୋକମାନଙ୍କ ଅଧିକାରକୁ ମୁଁ ଜଣାଉଛି ଏବଂ ପ୍ରତ୍ୟେକ ସାଧାରଣ ଲୋକ ଭିତରେ ଯାହା ଶକ୍ତି ଅଛି, ଯେଉଁଟାକି କୌଣସି ଏକ ଲୋକ ଏ ଆମର ତଥାକଥିତ ରାଜନେତାମାନଙ୍କ ଦ୍ୱାରା ବିଭିନ୍ନ ଉପାୟରେ ବାୟସ୍ତ ହେଉଛନ୍ତି, ବିଭିନ୍ନ ଉପାୟରେ ସେମାନେ ନିଜ ମତଦାନକୁ ଟ୍ରାପ୍ କରି ମତଦାନକୁ କୌଣସି ପ୍ରକାର ସିଏ କେବଳ ନଷ୍ଟ କରୁଛନ୍ତି ଏବଂ ନିଜ ଅଧିକାର ପାଇଁ ନୁହେଁ, ନିଜ ପାଇଁ ନୁହେଁ, ନିଜ ଅଞ୍ଚଳ ପାଇଁ ନୁହେଁ ବା ରାଜ୍ୟ ପାଇଁ ନୁହେଁ। ତେଣୁ ଏସବୁ ଜିନିଷ କନସିୟସନେସ୍ ମୁଁ ଆରମ୍ଭ କରିଛି ଆଉ ମୁଁ ନିଶ୍ଚିତ ଯେ ପରବର୍ତ୍ତୀ ସମୟରେ ଏ ଲୋକମାନଙ୍କ ଭିତରେ ଅନେକ କନସିୟସନେସ୍ ଆସିବ। ପ୍ରତ୍ୟେକ ଲୋକ ନିଜର ହକ୍କୁ, ଅଧିକାରକୁ ବୁଝିପାରିବେ ଏବଂ ଖାଲି ମୋ ଅଞ୍ଚଳରେ ନୁହେଁ, ମୋ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ମଧ୍ୟ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହେବ, ସ୍ୱଚ୍ଛ ରାଜନୀତି ନିଶ୍ଚୟ ଆସିବ ଏବଂ ଏଠି ଯେଉଁ ରାଜନେତାମାନେ ସୃଷ୍ଟି ହେବେ, ସେମାନେ ନିଶ୍ଚିତ ଭାବେ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ରାତି ଦିନ ଜଣେ ଲୋକ ପ୍ରତିନିଧି ହିସାବରେ କେବଳ ଲୋକଙ୍କ ହିତ ପାଇଁ, ଲୋକଙ୍କର ଉନ୍ନତି ପାଇଁ, ଅଞ୍ଚଳର ବିକାଶ ପାଇଁ।
ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେଥିପାଇଁ ସେ ଏବେ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବା ସହିତ ସାଧାରଣ ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସେବା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି। ଏହି ନିଆରା କାର୍ଯ୍ୟକ୍ରମ ପରିଚାଳନାରେ ଓ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ଶଶିକାନ୍ତ ପଣ୍ଡା, ଗଦାଧର ଜେନା, ରଞ୍ଜିତ ବିଶ୍ୱାଳ, ନରେନ୍ଦ୍ର ବେହେରା, ସୌମ୍ୟରଞ୍ଜନ ମିଶ୍ର, ପ୍ରଦୀପ କୁମାର ବାରିକ, ବିଦ୍ୟାଧର ବିଶ୍ୱାଳ, ନିହାରଞ୍ଜନ ପରିଡ଼ା, ଉମାକାନ୍ତ ଦାସ, ଗୋପାଳ ଦାସ, ମୁନା ଶଙ୍ଖୁଆ, ଶଙ୍କର ଶଙ୍ଖୁଆ, ଶିବ ଶଙ୍ଖୁଆ, ଖଗେଶ୍ୱର ଜେନା ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବନ୍ତ ବ୍ଲକରୁ ମାର୍କଣ୍ଡ ଢଳାଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।